ସମସ୍ତ ନାମ ପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଭାଗବତ ଗୀତାର କର୍ମଯୋଗ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଭଲ ମନ୍ଦକୁ ନେଇ କେବେ ମନ ଦୁଃଖ କର ନାହିଁ। ଏହି ଭଲ ମନ୍ଦ ଦୁଇଟି ଏକ। ତୁମେ ନିରାଲମ୍ବ ପୁରୁଷକୁ ତୁମ ଡୋଳାରେ ଚିହ୍ନ। ସେ ବ୍ରହ୍ମାନନ୍ଦ ପୁରୁଷ ଓ ସେ ମଧ୍ୟ ଆଦିମୂଳ। ଜଗତ ଜୀବନକୁ ଲୋଭ ଦେଇ ଦୟାନିଧି ହରିବେ ବୋଲି ଚିହ୍ନ ଦେଇ ଯୋଗରେ ବସନ୍ତି। ଲୋଭ ମୋହ ତାହାର ମନରେ ନଥାଏ। ତା ପଛରେ ସର୍ବଦା ମୋକ୍ଷ ଗୋଡ଼ାଇଥାଏ। ଯେଉଁ ନର ଇନ୍ଦ୍ରିୟଗଣକୁ ନିଜ ବଶ କରିପାରେ, ତା ପାଖରେ କଳଙ୍କ ନଥାଏ। ସବୁକାଳ ପାଇଁ ସେ ଭକ୍ତମନ୍ତ ହୋଇ ରହିଥାଏ। ହେ ବୀର ପାର୍ଥ, ସବୁ କଥାକୁ ସମାନ କରି ଘେନ। ଜଗନ୍ନାଥଙ୍କୁ ସ୍ମରଣ କରି କର୍ମ କର। ଯିଏ ଶ୍ରୀ ଗୋବିନ୍ଦଙ୍କ ପାଖରେ ଭୋଗ କରନ୍ତି, ତା ପାଖରେ ଶତ୍ରୁ ଓ ମିତ୍ର ନଥାନ୍ତି। ସମସ୍ତେ ସମାନ ତା ପାଖରେ ଅଟନ୍ତି। ଯେବଣ ଜନ ଏହିପରି ବିଜ୍ଞ ଜାଣ, ସେଇ ଏକା ମୁଖ୍ୟ କର୍ତ୍ତା ଅଟେ। ନିଜ ଦେହକୁ ଯିଏ ନିଜେ ଜାଣିପାରେ ନାହିଁ, ସହସ୍ର ସ୍ମୃତି କଲେ କିଛି ଲାଭ ନାହିଁ। ଶ୍ରୀକୃଷ୍ଣ କହିଲେ, ହେ ଫାଲ୍ଗୁନୀ ଶୁଣ, ଜ୍ଞାନକୁ ପୂରା କରି ତୋତେ ମୁଁ କହିବି। ନୃସିଂହ ପୁରାଣ ସପ୍ତମ ଖଣ୍ଡର ବାଣୀକୁ ନାରଦ ପଚାରିବାରୁ କୁଶପାଣି କହିଛନ୍ତି, ପଦ୍ମକଳ୍ପ ବାଣୀ ଏହା ପରମ ଶାସ୍ତ୍ର ଅଟେ। ନାରଦ ଏହି ଜ୍ଞାନକୁ ଅତି ଆନନ୍ଦ ହୋଇ ଶୁଣୁଥିଲେ। ଏହା ହେଉଛି ସତ୍ୟଯୁଗର ଗ୍ରନ୍ଥ ଓ ଏହା ଅଗୋଚର ମଧ୍ୟ ଅଟେ। ଦ୍ୱାପର ଯୁଗରେ ପାର୍ଥକୁ ଶ୍ରୀଧର କହୁଥିଲେ। ସେହି ଜ୍ଞାନ ଯୋଗକୁ ନେଇ ସଞ୍ଜୟ ମନ୍ତ୍ରୀ ବ୍ରହ୍ମଗୋତ୍ରୀ ହୋଇ ଧୃତରାଷ୍ଟ୍ରଙ୍କ ଆଗରେ କହୁଥିଲେ। ବୈଶମ୍ପାୟନ ବୋଲି ଯେଉଁ ଋଷି ଏହାକୁ ରାଜା ଜନମେଜୟଙ୍କ ଆଗରେ କହିଲେ। କୁରୁକ୍ଷେତ୍ରୀ ବୋଲି ଯାହାକୁ ତୀର୍ଥ ଅଟେ, ଏହାକୁ ଯିଏ ଶୁଣିବ ସେ ବୈକୁଣ୍ଠରେ ବସିବ। ଏହି ଗ୍ରନ୍ଥବାଣୀ ଆଲୌକିକ ଅଟେ। କଳିଯୁଗର ଲୋକମାନେ ଏହାକୁ ଶୁଣିଲେ ତରିଯିବେ। ହେ ଅର୍ଜୁନ, ନାରଦ ଗୋସାଇଁ ଆଗେ ଯାବତ ପୁରାଣ ବ୍ରହ୍ମା ଗୀତା ଶ୍ଲୋକରେ ସବୁ କହିଛନ୍ତି। ଏହି ଜ୍ଞାନକୁ ଶୁକମୁନି ରାଜା ପରୀକ୍ଷିତଙ୍କ ଆଗରେ ବ୍ରହ୍ମଭାଗରେ ସବୁ ଫେଡ଼ି କରି କହିଛନ୍ତି। ଏହାପରେ ମନ୍ତ୍ରୀ ସଞ୍ଜୟ କହିଲା, ହେ କୁରୁମଣି, ଧନଞ୍ଜୟ ଆଗରେ ଶ୍ରୀକୃଷ୍ଣ ଭଗବାନ ଯାହା କହୁଛନ୍ତି ଶୁଣ। ଏହାପରେ ଅର୍ଜୁନ ପଚାରିଲା, ହେ ପ୍ରଭୁ ଜଗନ୍ନାଥ, ଆପଣ ମୋତେ ଗୃହ ଧର୍ମ କଥା କୁହନ୍ତୁ। କେଉଁ ଧର୍ମ କଲେ ଏ ଭବ ସଂସାରରୁ ପ୍ରାଣୀମାନେ ତରିବେ? ବିଧାତା ପୃଥିବୀରେ ସବୁ ଆଣି ସର୍ଜନା କରିଛନ୍ତି। ଶ୍ରୀହରି କହିଲେ, ତେବେ ଗୃହ ଧର୍ମ କଥା ଶୁଣ ଅର୍ଜୁନ। ଯେଉଁ ସାଧୁମାନେ ଗୃହ ଧର୍ମ କରନ୍ତି, ସେମାନେ ସଂସାରରେ ବିହିତ କର୍ମ କରିଥାନ୍ତି। ଏମାନେ ହିଁ ପୃଥିବୀରେ ମହାଜନ ଅଟନ୍ତି। ଯେଉଁ ପ୍ରାଣୀ ପ୍ରତ୍ୟେକ କର୍ମକୁ ଦୃଢ଼ ଭାବରେ କରେ ଓ ଫଳ ପୁଣ୍ୟ ପାଇବା ପାଇଁ ଆଶା ନ ରଖିଥାଏ, ସେ ହେଉଛି ଯୋଗେନ୍ଦ୍ର। ହେ ପାର୍ଥ, ଏହିମାନଙ୍କୁ ଆମେ ସାଧୁ କହିବା। ଭାରତ ଯୁଦ୍ଧରେ କୁରୁକ୍ଷେତ୍ର ଭୂମି ଉପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ପାର୍ଥ, ଫଳକୁ ଆଶା କରି ଯେଉଁମାନେ କର୍ମ କରନ୍ତି, ସେମାନେ ଫଳ ପାଇନଥାନ୍ତି। ଯେଉଁ ଲୋକର ମନ ଜ୍ଞାନଯୋଗରେ ଚଢ଼ିଥାଏ ଓ ଦିନକୁ ଦିନ ଜ୍ଞାନ ମାର୍ଗ ପାଇଁ ଶ୍ରଦ୍ଧା ଜାତ ହୁଏ, ତାହାକୁ ଯଦି ଜ୍ଞାନଯୋଗ ଆସି ମିଳେ, ସେଥିପାଇଁ ସେ ବ୍ରହ୍ମରେ ମିଶିଯାଏ। ଅତି ଆନନ୍ଦରେ ମୁଁ ଶ୍ରଦ୍ଧା ସଂକଳ୍ପ ଆଦି ତେଜି ଜ୍ଞାନରେ ମଜି ଏକଚିତ୍ତ ହୁଏ। ଦେହରେ ଯେତେ ଇନ୍ଦ୍ରିୟଗଣ ଅଛନ୍ତି, ଏହାକୁ କେବଳ ସାଧୁଜନମାନେ ହିଁ ଜାଣିପାରନ୍ତି। ଏହି ଲୋକଙ୍କୁ ଯୋଗାରୂଢ଼ କୁହାଯାଏ। ପରମାତ୍ମାରେ ଜୀବାତ୍ମାକୁ ଏହିମାନେ ହିଁ ଯୋଡ଼ିପାରନ୍ତି। ଜୀବର କଥା ସନ୍ଧି ଯିଏ ଜାଣେ, ସେଇ ନିଜ ଆତ୍ମାକୁ ଚିହ୍ନିପାରେ। ଯେତେ ଜନ ଅବିଦ୍ୟା ମାର୍ଗକୁ ଜାଣନ୍ତି, ପ୍ରତିଦିନ ସେମାନେ ଲୋଭର ଶତ୍ରୁ ହୋଇଯାଆନ୍ତି। ଆତ୍ମାକୁ ଚିହ୍ନିଲା ଲୋକ ଜ୍ଞାନରେ ଶ୍ରେଷ୍ଠ ହୁଏ। ଏମାନେ ଷଡ଼ଋତୁକୁ ଏକାକାର କରିଦିଅନ୍ତି। ଏହିପରି ମନ ଯେତେବେଳେ ତାହାକୁ ହୁଏ, ସେ ନିଶାକାଳରେ ଏକାନ୍ତରେ ବସି ବିଷ୍ଣୁଙ୍କୁ ଭଜେ।
ନିର୍ମଳ ନିର୍ଜନ ସ୍ଥାନରେ ଏକାନ୍ତରେ ରହି ଅତି ନୀଚ କି ଅତି ଉଚ୍ଚ ସହିତ ବସିବ ନାହିଁ। ବସିବା ସ୍ଥାନରେ କୁଶଶଯ୍ୟା ଲଗ୍ନ ଚିହ୍ନ କରିବ, ନ ହେଲେ ବ୍ୟାଘ୍ର ଛାଲ ପକାଇ ବସିବ। ବ୍ୟାଘ୍ର ଛାଲ ନଥିଲେ କୃଷ୍ଣଜୀନ ବିଛାଇ ବସିବ। ତା ଉପରେ ଶୁକ୍ଳ ବସ୍ତ୍ର ପାରିଦେବ। ଏହିପରି ଶଯ୍ୟା କରି ତା ଉପରେ ଚକା ମାଡ଼ି ବସିବ। ନିଶ୍ଚୟ ପଦ୍ମାସନ କରି ବସିବ। ନାସିକା ଓ ମେରୁଦଣ୍ଡ କଣ୍ଠ ସିଧାସଳଖ କରି ବସିବ। ପଦ୍ମାସନରେ ବସି ମଳଦ୍ୱାରକୁ ରୋଧିବ। ନିଜ ନେତ୍ରରେ ସେହି ଦ୍ୱାରକୁ ଚାହିଁଥିବ। ସେଠାରେ ଉଦୟ ଓ ଅସ୍ତ ଆତ୍ମାର ହେଉଥିବାର ଦେଖିବ। ଆତ୍ମା ପବନକୁ ଚଳିପାରି ଯିଏ ଦେଖେ, ତା'ଠାରୁ ଜଗତରେ ଜ୍ଞାନୀବନ୍ତ ଓ ସୁଖୀ ଆଉ କେହି ନାହାନ୍ତି ବୋଲି ଜାଣ। ତା'ପରେ ପରମହଂସକୁ ସଙ୍ଗେ ସଙ୍ଗେ ଚିହ୍ନିବ। ଏହି ହଂସକୁ ଯିଏ ଚିହ୍ନିପାରେ, ତାକୁ ଆଦିମୂଳ ରକ୍ଷା କରନ୍ତି। ଏହି ନିରାହାରରେ ରହିଲେ ବାଧା ହୁଏ ଅର୍ଜୁନ। ଅତି ନିଦ୍ରା ଓ ଅତି ଉଜାଗର ଯିଏ ହୁଏ, ସେମାନଙ୍କୁ ଯୋଗ ପ୍ରାପ୍ତି ହୁଏ ନାହିଁ। ଯେଉଁଦିନ ଜ୍ଞାନକୁ ସାଧିବ, ସେତେବେଳେ ବିରତ ହେବ ନାହିଁ। ବିରକ୍ତ ହେଲେ ଯୋଗ ଅପ୍ରାପ୍ତ ହୁଏ। ଏ ପ୍ରକାର କାଣ୍ଡ ଯେବେ ଚଳାଇଥିବ, ସେ ଲୋକର ହୃଦୟରୁ ଜ୍ଞାନ କେବେ ଛାଡ଼ିଯିବ ନାହିଁ। ଏକଥାର ଏକ ଉପଲକ୍ଷ୍ୟ ଧନଞ୍ଜୟ ଶୁଣ। ସମୁଦ୍ରରେ ଜଳର ଲହରୀ ଯେପରି ଆସୁଥାଏ, ତା ଭିତରେ ଡଙ୍ଗା କେଡ଼େ ସହଜରେ ଚାଲେ, ସେହିପରି ଯେଉଁ ଲୋକର ଚିତ୍ତ ସ୍ଥିର ଥିବ, ତାହେଲେ ଲହରୀରେ ଯଦି ଡଙ୍ଗା ଚାଲିପାରୁଛି, ତାହେଲେ ସେ କାହିଁକି ଠିକ୍ ସେ ଭୂମିରେ ବସିପାରିବ ନାହିଁ? ପବନ ନ ହେଉଥିବା ସ୍ଥାନରେ ଯେପରି ଦୀପ ଜଳେ, ସେହିପରି ମନକୁ ସ୍ଥିର କରି ଯୋଗ କରିବ। ହେ ଅର୍ଜୁନ, ଆତ୍ମାକୁ ଚିହ୍ନି ଯିଏ ଗୃହଧର୍ମ କରୁଥିବ, ତେବେ ଆନନ୍ଦ ଭାବରେ କଥା ତେବେ ନ ଛାଡ଼ିବ। ଏତେ ପ୍ରକାରରେ ଲୟ ଆଚରିଲେ ତାହାକୁ ଯୋଗପ୍ରାପ୍ତି ହୁଏ। ପ୍ରାଣୀ ଏହିପରି ଦିବ୍ୟ ସ୍ଥାନରେ ରହିଥାଏ, ଅନ୍ୟ ସ୍ଥାନକୁ ଯିବା ପାଇଁ ମନ କରେ ନାହିଁ। ଏହିପରି ସ୍ଥାନ ସ୍ଥିର କଲେ କୁଟୁମ୍ବର ସୁଖ ଦୁଃଖକୁ ଏକ କରିବ ଓ ହୃଦୟରେ ତାହାକୁ ଧରିବ ନାହିଁ। ହେ ଅର୍ଜୁନ, ତୁ ଭାବୁଥିବୁ ମନକୁ କିଏ ସବୁଦିନ ଆୟତ୍ତ କରିପାରିବ? ପବନଠାରୁ ମନ ବହୁତ ଚଞ୍ଚଳ ଅଟେ, ତାକୁ କିଏ ଆୟତ୍ତ କରିବ? ଶ୍ରୀହରି କହିଲେ, ହେ ଧନଞ୍ଜୟ ଶୁଣ, ମନକୁ ଆୟତ୍ତ କରିପାରିଲେ ସବୁ ଜୟ ହୁଏ। ନିତି ଅଳ୍ପ ଅଳ୍ପ କରି ସାଧିଲେ ତେବେ ସାଧନା ସିଦ୍ଧି ହୁଏ। ଏକଥା ହେବ ନାହିଁ ବୋଲି ମନରେ ନ କୁହ। କାଳେ ହିଁ ତାକୁ ଜ୍ଞାନତତ୍ତ୍ୱ ପ୍ରାପ୍ତ ହେବ। ମନକୁ ଚଞ୍ଚଳ କଲେ ଜ୍ଞାନ ଉଦୟ ହୁଏ ନାହିଁ। ମନକୁ ଶାନ୍ତ କରିବ, ରଜଗୁଣକୁ ଅଳ୍ପ ଅଳ୍ପ କରି ଛାଡ଼ିବ। ସନ୍ନ୍ୟାସ ଭାବ ହେଉଛି ପରମ ସୁଖ। ଏସବୁ ଜ୍ଞାନ ପାଇଲେ ସୁଖୀ ହିଁ ସୁଖ। ସେ ଲୋକର ବେନି କଥା ଜଣା ପାଣ୍ଡୁସୁତ, ବୋଲନ୍ତି ଆତ୍ମାରେ ମୋର ପୂରିଅଛି ଜଗତ। ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ ଗୃହଧର୍ମ ବିଷୟରେ କହୁଛନ୍ତି ଯେ, ହେ ଅର୍ଜୁନ, ଜଗତ ସାରା ହରି ପୂରି ରହିଛନ୍ତି ଓ ହରିର ଗର୍ଭରେ ଜଗତ ପୂରି ରହିଛି। ମୋ ପରି ସଂସାରରେ ଯେତେକ ନର ଅଛନ୍ତି, ସେମାନେ ମୋର ମହାଭକ୍ତ ଅଟନ୍ତି। ମୋତେ ସେମାନେ ଜାଣନ୍ତି ଯେ ସର୍ବଘାଟରେ ପ୍ରଭୁ ଅଛନ୍ତି ବୋଲି। ସେମାନେ ମଧ୍ୟ ଏକଥା ଜାଣନ୍ତି ଯେ ଅଭେଦ ଭାବେ ପ୍ରଭୁ ପରମହଂସ ମଧ୍ୟରେ ପୂରି ରହିଛନ୍ତି। ଏପରି ଲୋକଙ୍କର ଆତ୍ମା ହୃଦୟରେ ଥାଉ ଥାଉ ହରିଙ୍କି ହୃଦୟରେ ରଖେ, ମୃତ୍ୟୁ ଆଗ ନୋହୁଁ। ପରମ ଯୋଗୀଙ୍କର ପାଦରେ ତାଙ୍କୁ ମୃତ୍ୟୁକୁ ମୁଁ ରଖେ। ପରମ ଦୁଃଖ ଦେଖି ବିକଳ ହେବାରୁ ମୁଁ ଏହା କରେ। ପ୍ରଭୁଙ୍କଠାରୁ ଏମନ୍ତ କଥା ଶୁଣି ପାର୍ଥ ଦୁଇ କର ଯୋଡ଼ି କହିଲା, ହେ ପ୍ରଭୁ, ମୋତେ ଏହା ଅଗୋଚର ଥିଲା। ପବନ ଦେବତାଙ୍କୁ ହାତ ମୁଠା କରି ଯଦି କହେ ଏହାଙ୍କୁ ଧରିପାରିବି ବୋଲି, ତାହେଲେ ଏହା କିପରି ହେବ? ମନ ଅହୋରାତ୍ର ଚଞ୍ଚଳ ହୋଇ ଭ୍ରମୁଥାଏ। ହେ ପ୍ରଭୁ, ଏ ମନକୁ କିପରି ରଖିବି? ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ତେବେ ମୁଁ କହୁଛି ଶୁଣ। ତୁ ପଚାରୁଥିବା କଥା ଅପ୍ରମାଣ ନୁହେଁ।
ନିଶ୍ଚଳ ଭାବକୁ ବୈକୁଣ୍ଠ ବୋଲି ଜାଣ। କାମନା କୋଟି ମନକୁ ଆକର୍ଷି ପେଲି ଧରେ ମନ। ମନକୁ ଯଦି ଆୟତ୍ତ ନ କରିବ, ତେବେ ପ୍ରାଣୀକୁ କିପରି ଯୋଗମାର୍ଗ ଦେଖାଇବ? ନର ଯଦି ମନକୁ ସ୍ଥିର କରି ପାରିବ, ତେବେ ସେ ଯୋଗସମାଧି କରି ପାରିବ। ଅର୍ଜୁନ ପୁଣି ଏକ କରଯୋଡ଼ି ପଚାରିଲା, ଆଉ ଗୋଟିଏ କଥା କୁହନ୍ତୁ ପ୍ରଭୁ! ଯେଉଁ ଲୋକମାନେ ଏ ଯୋଗ ସାଧିବେ, ଲୋକାୟିତ ମାର୍ଗ ମନକୁ ଚାହିଁ ପାରିବେ କି? ଏ ମନ ସବୁବେଳେ ଚଞ୍ଚଳ ନୁହେଁ କି? ମନ ଚଞ୍ଚଳ ହେଲେ ଯୋଗ କେବେ ଘଟେ କି? ନ ହେଲେ ଏହିପରି କର୍ମ ସେ କରୁ କରୁ ତା ଜୀବନ ହୃଦୟରୁ ଛାଡ଼ିଯାଉ। ବିଷ୍ଣୁଙ୍କର କର୍ମ କଲାରୁ ତା ଫଳ ତାକୁ ପ୍ରାପ୍ତି ହେଲା ନାହିଁ ବୋଲି ଲୋକେ କହିବେ। ତାହାର କର୍ମ ବ୍ୟର୍ଥ ହୋଇଗଲା। ଯେପରି ଶୂନ୍ୟରେ ମେଘ ସେହିପରି ଛାରଖାର ହୋଇଯାଏ। ଶୂନ୍ୟରୁ ଯେପରି ମେଘଖଣ୍ଡ ଆସି ଆସେ, ମାତ୍ର ଭୂମିରେ ବର୍ଷା ହୁଏ ନାହିଁ। ମେଘ ଶୂନ୍ୟରୁ ଖସି ଆସିଲା, ମାତ୍ର ଭୂମିରେ ବର୍ଷିଲା ନାହିଁ। ସେହି ମେଘ ଗୋଟିଏ ଶୂନ୍ୟରେ ବ୍ୟର୍ଥ ହୋଇଗଲା। ତୁମର କର୍ମ ମୋତେ ସେହିପରି ଦିଶିଲା ପ୍ରଭୁ। ଯଦି କର୍ମ କରୁ କରୁ ଲୋକ ନାଶ ଗଲା, ତାହେଲେ କେଉଁ କର୍ମ, କେଉଁ ଧର୍ମ ପ୍ରଭୁ ହେଲା କୁହ ତ? ଏ ସନ୍ଧି ଫେଡ଼ି ମୋତେ କୁହନ୍ତୁ ପ୍ରଭୁ। ଆପଣଙ୍କ ମୁଖରୁ ମୁଁ ଏହା ଶୁଣିଲେ ମୁଁ ମୋକ୍ଷ ହୋଇଯିବି। ପାର୍ଥ ଏପରି ଚାହିଁ ଶ୍ରୀକୃଷ୍ଣଙ୍କୁ ପଚାରିବାରୁ ଅର୍ଜୁନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସିଲେ। ବାସୁଦେବ ଅର୍ଜୁନ ମୁଖ ଚାହିଁ କହିଲେ, ହେ ଅର୍ଜୁନ! କରିଥିବା କର୍ମ କାହିଁକି ନାଶ ଯିବ? ଯଦି ପ୍ରାଣୀ ଉତ୍ତମ ଜ୍ଞାନମାର୍ଗରେ ଥିବ, ତେବେ କର୍ମ କାହିଁକି ନାଶ ଯିବ? ତାହାର ମଧ୍ୟ ଭକ୍ତି କ'ଣ ନାଶ ଯିବ ନାହିଁ? ତାହାର ଉଦ୍ଯୋଗ ଯୋଗୁଁ ପୁଣ୍ୟଫଳ ସେ ଲଭିବ ସ୍ୱର୍ଗରେ। ତୁ ଯଦି ଏହା କହୁ, ତେବେ ଆଦିମୂଳ ହସିବେ। ପଛରେ ଯାକୁ ଶ୍ରୀମନ୍ତ ଘରେ ରଖେ, ନେଇ ଦିଅଇ ଜନମ କରି ଭଲ ହେବା ପାଇଁ। ନ ହେଲେ ଜ୍ଞାନୀ ପୁରୁଷ ତାକୁ ଆଣି ଘରେ ରଖେ। ଏହାର ବୀଜରୁ ଭୂମିକୁ ଜନ୍ମ କରାଏ। ଏକଥା ସତ୍ୟ ଓ ଦୁର୍ଲଭ ଓ ସଂସାରକୁ ସତ ଅଟେ। ତାହାକୁ ମୁଁ ଦୁଇ ସ୍ଥାନରେ ଆତଯାତ କରେ। ଏହିପରି ଯୋଗବାରି ସାଧନ ଯଦି ହେବ, ତାହେଲେ ସେହି ପ୍ରାଣୀକୁ ମୁଁ ଭଲ ଘରେ ନେଇ ଜନ୍ମ ଦିଏ। ପ୍ରାଣୀ ପୂର୍ବରୁ ସାଙ୍ଗରେ ବାସନା ଧରି ଆସିଥାଏ। ଜ୍ଞାନରେ ମଜି ସେ ନିଜ ଅଙ୍ଗରେ ସ୍ୱପ୍ନ ଦେଖେ। ସେ ହୃଦୟରେ ଯେଉଁ କଥାକୁ ଭାବେ, ସେହିପରି କର୍ମ କରେ। ଏପରି ପୁଣ୍ୟ ଯେତେ ମନରେ ପାଞ୍ଚେ, କାଳ କାଳକୁ ତାକୁ ତାହା ପ୍ରାପ୍ତ ହୁଏ। ସେ ଯଦି ତାକୁ ଲୟ କରି ସ୍ନେହ କରିଥିଲେ, ତାହାର ବାସନା ତାକୁ ଦିଏ। ଏହିପରି ଯେଉଁ ନର ଯୋଗ ସାଧେ, ଜନ୍ମ ଜନ୍ମକୁ ତାକୁ ତାହା ମିଳିଥାଏ। ଯେତେ ଅନ୍ତ ଗଲା ପରେ ଅକ୍ଷୟ ଭକ୍ତି ଯୋଗ ସେ ଲାଭ କରେ। ହେ ପାର୍ଥ, ଆଉ ଏକ କଥା କହୁଛି ଶୁଣ। ଏ ସନ୍ଧି ଫେଡ଼ି ମୋତେ କୁହନ୍ତୁ ପ୍ରଭୁ। ଆପଣଙ୍କ ମୁଖରୁ ମୁଁ ଏହା ଶୁଣିଲେ ମୁଁ ମୋକ୍ଷ ହୋଇଯିବି। ପାର୍ଥ ଏହିପରି ଚାହିଁ ଶ୍ରୀକୃଷ୍ଣଙ୍କୁ ପଚାରିବାରୁ ଅର୍ଜୁନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସିଲେ। ବାସୁଦେବ ଅର୍ଜୁନ ମୁଖ ଚାହିଁ କହିଲେ, ହେ ଅର୍ଜୁନ! କରିବା କର୍ମ କାହିଁକି ନାଶ ଯିବ? ଯଦି ପ୍ରାଣୀ ଉତ୍ତମ ଜ୍ଞାନ ମାର୍ଗରେ ଥିବ, ତେବେ କର୍ମ କାହିଁକି ନାଶ ଯିବ? ତାହାର ମଧ୍ୟ ଭକ୍ତି ପଣ ନାଶ ଯିବ ନାହିଁ। ତାହାର ଉଦ୍ଯୋଗ ଯୋଗୁଁ ପୁଣ୍ୟଫଳ ସେ ଲଭିବ ସ୍ୱର୍ଗରେ। ତୁ ଯଦି ଏହା କହୁ, ତେବେ ଆଦିମୂଳ ହସିବେ। ପଛରେ ଯାହାକୁ ଶ୍ରୀମନ୍ତ ଘରେ ରଖେ, ନେଇ ଦିଅଇ ଜନମ କରି ଭଲ ହେବା ପାଇଁ। ନ ହେଲେ ଜ୍ଞାନୀ ପୁରୁଷ ତାକୁ ଆଣି ଘରେ ରଖେ। ଏହାର ବୀଜରୁ ଭୂମିକୁ ଜନ୍ମ କରାଏ। ଏକଥା ସତ ଓ ଦୁର୍ଲଭ ଓ ସଂସାରକୁ ସତ ଅଟେ। ଏହାକୁ ମୁଁ ଦୁଇ ସ୍ଥାନରେ ଆତଯାତ କରେ। ଏପରି ଯୋଗବାରି ସାଧନା ଯଦି ହେବ, ତାହେଲେ ସେହି ପ୍ରାଣୀକୁ ମୁଁ ଭଲ ଘରେ ନେଇ ଜନ୍ମ ଦିଏ। ପ୍ରାଣୀ ପୂର୍ବରୁ ସାଙ୍ଗରେ ବାସନା ଧରି ଆସିଥାଏ। ଜ୍ଞାନରେ ମଜି ସେ ନିଜ ସଙ୍ଗରେ ସ୍ୱପ୍ନ ଦେଖେ। ସେ ହୃଦୟରେ ଯେଉଁ କଥାକୁ ଭାବେ, ସେହିପରି କର୍ମ କରେ। ଏହିପରି ପୁଣ୍ୟ ଯେତେ ମନରେ ପାଞ୍ଚେ, କାଳ କାଳକୁ ତାକୁ ତାହା ପ୍ରାପ୍ତ ହୁଏ।
ସେ ଯଦି ତାକୁ ଲୟ କରି ସ୍ନେହ କରିଥିଲେ ତାହାର ବାସନା ତାକୁ ଦିଏ। ଏହିପରି ଯେଉଁ ନର ଯୋଗସିଦ୍ଧି ଜନ୍ମ ଜନ୍ମକୁ ତାକୁ ତାହା ମିଳିଥାଏ। କେତେ ଅନ୍ତ ଗଲା ପରେ ଅକ୍ଷୟ ଭକ୍ତିଯୋଗ ସେ ଲାଭ କରେ। ହେ ପାର୍ଥ, ଆଉ ଏକ କଥା କହୁଛି ଶୁଣ। ପୃଥିବୀରେ 64 ଗୋଟି ପୁଣ୍ୟ ଜ୍ଞାନ ଅଛି। ଏହି ଜ୍ଞାନମାନଙ୍କ ସାଧନା କର୍ମ ଯେତେ ଅଛି, ତାହାକୁ ଭିନ୍ନ ଭିନ୍ନ କରି କହୁଛି ଶୁଣ ପାଣ୍ଡୁସୁତ। କେଉଁ ଯୋଗୀ ବୃକ୍ଷ ମୂଳରେ ବାସ କରେ, କେଉଁ ଯୋଗୀ ବିକଳରେ ପତ୍ର ଗିଳେ, କେଉଁ ଯୋଗୀ ଗ୍ରାସ କରେ ନାନା ଫଳ, କେଉଁ ଯୋଗୀ ଗ୍ରାସ କରେ କନ୍ଦମୂଳ, କେଉଁ ଯୋଗୀ ବନରେ ବାସ କରେ, କେଉଁ ଯୋଗୀ ନାରିକେଳ ଗ୍ରାସ କରେ, କେଉଁ ଯୋଗୀ ଝର ଜଳରେ ଦିନ କାଟେ ତ କେଉଁ ଯୋଗୀ ପବନ ଆହାର କରି ବଞ୍ଚେ, କେଉଁ ଯୋଗୀ ନିତ୍ୟ ଧୂମ୍ରପାନ କରେ ତ କେଉଁ ଯୋଗୀ ହୁତାଶନ ପାନ କରେ, କେଉଁ ଯୋଗୀ ବୃକ୍ଷରେ ଅଗ୍ରରେ ଯାଇ ବସେ ତ କେଉଁ ଯୋଗୀ ପାଦପଦ୍ମ ଭଜୁଥାଏ, କେଉଁ ଯୋଗୀ ଶିରକୁ ନତ କରି ସାଧୁଥାଏ, କେଉଁ ଯୋଗୀ ବେଦସାର ପଢ଼େ। କେବଣ ହିଁ ଯୋଗୀ ଭିକ୍ଷା କରି ସାଧେ, କେବଣ ଯୋଗୀ ଦଣ୍ଡ ଧରି ସାଧେ, କେଉଁ ଯୋଗୀ କୌପୁନୀ ପିନ୍ଧି ସାଧେ ତ କେଉଁ ଯୋଗୀ ଜୀବ ପରମକୁ ଭେଦି ସାଧେ। ଆଉ କିଏ ଜୀବ ପରମକୁ ଭଜେ ତ କିଏ ବ୍ରହ୍ମରନ୍ଧ୍ରରେ ମନକୁ ସ୍ଥାପେ ତ କେଉଁ ଯୋଗୀ ଜ୍ଞାନତତ୍ତ୍ୱରେ କର୍ମ କରି ଓ ଆଉ କେଉଁ ଯୋଗୀ କେବଳ ମୋ ନାମକୁ ଭଜେ। କେଉଁ ଯୋଗୀ ବ୍ରହ୍ମଜ୍ଞାନ ସାଧି ଭଜେ ତ କେଉଁ ଯୋଗୀ ନିତ୍ୟ ପରମବ୍ରହ୍ମକୁ ସାଧେ। କେଉଁ ଯୋଗୀ ନାନା ତୀର୍ଥ କରି ବୁଲୁଥାଏ ତ କେଉଁ ଯୋଗୀ ଶ୍ରୀକୃଷ୍ଣଙ୍କୁ ସୁମରୁଥାଏ। କେବଳ ହିଁ ଯୋଗୀ ଭସ୍ମ ବିଲୋପନ କରେ ତ କେଉଁ ଯୋଗୀ କ୍ଷେତ୍ର ଗମନ କରେ ତ କେଉଁ ଯୋଗୀ ବ୍ରହ୍ମଚାରୀ ହୁଏ ତ କେଉଁ ଯୋଗୀ କର୍ମ ପିନ୍ଧି ହରି ଭଜେ। କେଉଁ ଯୋଗୀ ନିରାହାର ବସେ, କେଉଁ ଯୋଗୀ ନୃତ୍ୟ ଗୀତ କରେ ତ କିଏ ହିମ ତଳେ ବସେ ତ କିଏ ପଞ୍ଚାଗ୍ନି ସ୍ଥାପେ ତ କିଏ ବର୍ଷ ବର୍ଷ ଧରି ଉପବାସ କରି ଯୋଗ ସାଧେ। କେଉଁ ଯୋଗୀ ପୟଗ୍ରାସୀ ସାଧେ ତ କିଏ ଦେବାଳୟରେ ବସି ତ କେଉଁ ଯୋଗୀ ସୂର୍ଯ୍ୟଙ୍କୁ ଧ୍ୟାନ କରେ ତ କେଉଁ ଯୋଗୀ ପଦ୍ମମୁଖକୁ ଭଜେ ତ କେଉଁ ଯୋଗୀ ନିଦ୍ରାକୁ ତେଜେ ତ କିଏ ଗିରି ଉପରେ ବସେ ତ କେଉଁ ଯୋଗୀ ନଦୀ ତୀରରେ ବସି ଯୋଗ ସାଧେ। କେଉଁ ଯୋଗୀ ମଥାରେ ଜଟ ବାନ୍ଧି ତ କିଏ କେଶକୁ ବାନ୍ଧେ, ଆଉ କିଏ ଯୋଗୀ ତୁଳସୀ ମୂଳେ ତ କିଏ ରୁଦ୍ରାକ୍ଷ ଫଳକୁ ଗୋଡ଼ାଇ ଯୋଗ ସାଧେ। କେଉଁ ଯୋଗୀ ଗୀତ ପଢ଼େ ତ କେଉଁ ଯୋଗୀ ମନ୍ତ୍ର ପଢ଼େ, କେଉଁ ଯୋଗୀ ପୂଜା ଧ୍ୟାନ ସମାଯୁକ୍ତ ହୁଏ ତ କେଉଁ ଯୋଗୀ ମଥାରେ ଜଟା ବାନ୍ଧେ ତ କିଏ କେଶକୁ ବାନ୍ଧି, ଆଉ କେଉଁ ଯୋଗୀ ତୁଳସୀ ମୂଳେ ତ କେଉଁ ଯୋଗୀ ରୁଦ୍ରାକ୍ଷ ଫଳକୁ ଗଡ଼ାଇ ଯୋଗ ସାଧେ। କେଉଁ ଯୋଗୀ ଗୀତ ପଢ଼େ ତ କେଉଁ ଯୋଗୀ ମନ୍ତ୍ର ପଢ଼େ, କେଉଁ ଯୋଗୀ ପୂଜା ଧ୍ୟାନ ସମାଯୁକ୍ତ ହୁଏ ତ କେଉଁ ଯୋଗୀ ସମାଧି କରେ ତ କେଉଁ ଯୋଗୀ ପ୍ରାଣାୟାମ କରି ଯୋଗ ସାଧେ। କିଏ ଯୋଗ ଲଗ୍ନ ଦେଖି କରେ ତ କିଏ ବେଦ ତତ୍ତ୍ୱକୁ ଭଜେ। କେଉଁ ଯୋଗୀ ଜଳଗ୍ରାସେ ତ କିଏ ବ୍ରହ୍ମଚର୍ଯ୍ୟ କରି ସାଧେ। କେଉଁ ଯୋଗୀ ଭକ୍ତି କରେ ତ କିଏ ଲକ୍ଷ୍ୟ କରେ ତ ଲକ୍ଷବାର, କିଏ ଗୁରୁପାଦରେ ପଦ୍ମକୁ ଭଜେ ତ କିଏ ପରମ ପଦକୁ ଭଜେ। କିଏ ଭିକ୍ଷା ମାଗେ ତ କିଏ ବ୍ରହ୍ମଜ୍ଞାନକୁ ଭେଦି ଯୋଗ ସାଧେ। କେଉଁ ଯୋଗୀ ପିତା ମାତାଙ୍କ ଠାରେ ଭକ୍ତି କରେ ତ କେଉଁ ଯୋଗୀ ଗୃହ କର୍ମ କରି ଯୋଗ ସାଧେ। କେଉଁ ଯୋଗୀ ପୁତ୍ର ସଂଯୋଜିତରେ ତ କେଉଁ ସମଦର୍ଶୀ ଅହୋରାତ୍ର କରି ଯୋଗ ସାଧେ। ହେ ଅର୍ଜୁନ, ଏ ହେଉଛି 64 ଖଣ୍ଡ ଜ୍ଞାନ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ।